Hello, I love you କଲା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆମେ ଏ ଭିଡ଼ିଓରେ ଜାଣିବା ଏ 2024ରେ ବିଜେଡ଼ି କାହିଁକି କମିଲା ଏବଂ କେମିତି କମିଲା, ତାହା ଏହି ଭିଡ଼ିଓରେ ଜାଣିବା। ଶଙ୍ଖ ଚିହ୍ନର ତ ସବୁଆଡ଼େ ବହୁତ ହାବା ଥିଲା। ବିଧାନସଭା ପର୍ଯ୍ୟନ୍ତ ଦେଖିବାକୁ ବହୁତ ଭଲ ପ୍ରଦର୍ଶନ ମିଳିଥିଲା, କିନ୍ତୁ ଲୋକସଭାକୁ ଦେଖିଲା ବେଳକୁ ବିଜେଡ଼ି ପାର୍ଟି ବହୁତ କମିଯାଇଛି ଏବଂ ଶଙ୍ଖର କିଛି ମାତ୍ରା ଦେଖା ବି ନଥିଲା। କିନ୍ତୁ ଏଇଟା ହେଲା କେମିତି? ଏହାର ପଛରେ ନିଜ ଦଳର କର୍ମୀମାନେ, ନେତାମାନେ ହିଁ ବେଇମାନ ଥାଇପାରନ୍ତି। ଆମେ ବୁଝିବାକୁ ଚେଷ୍ଟା କରିବା ଏହି ବିଷୟରେ ଏହି ଭିଡ଼ିଓରେ। ନିଜ ଦଳର ଲୋକ ଯଦି ବେଇମାନ ଏତିକି ହେବେ, ତାହେଲେ କିଏ ବି ଆଗକୁ ଯାଇପାରିବେ ନାହିଁ। ଏଇ 2024ରେ ଯେମିତିକି ବିଜେଡ଼ି ପାର୍ଟିରେ ବେଇମାନ ହେଇଛି, ଦୁର୍ନୀତି ହୋଇଛି, ବିଶ୍ୱାସଘାତକତା ରହିଛି। ଭୋଟ ହେବାର କିଛି ଦିନ ପୂର୍ବରୁ ଏହି ବିଜେଡ଼ି ପାର୍ଟିରୁ ବିଜେପି ପାର୍ଟିକୁ ନିଜ ଦଳର କର୍ମୀମାନେ, ନେତାମାନେ ଡେଗି ଦେଇଛନ୍ତି। ସେଥିପାଇଁ ବିଜେଡ଼ି ପାର୍ଟିକୁ ଏତେ କମ୍ ଦେଖିବାକୁ ମିଳିଛି। ଆପଣ ଜାଣିଛନ୍ତି, ସବୁ ନେତାମାନେ ବିଜେଡ଼ିକୁ ଧୋକା ଦେଇକରି ବିଜେପି ପାର୍ଟିକୁ କି କଂଗ୍ରେସ ପାର୍ଟିକୁ ଡେଗି ଦେଇଥିବାରୁ ବିଜେଡ଼ିକୁ ହାରିବା ଦେଖିବାକୁ ମିଳିଛି। ଏମିତି ବେଇମାନ ଲୋକମାନଙ୍କ ସହିତ ଆପଣ ବି କେବେ ବି ସମ୍ପର୍କ ରଖିବେ ନାହିଁ। ଯଦି ରଖିବେ, ସତର୍କ ରହିବେ। ଏମିତି ପଛ ଆଗକୁ ଠେଲି ଦେଇକରି ପଛରୁ ଏମାନେ ଧୋକା ଦେଇଥାନ୍ତି ଆଉ ଡେଗି ଦେଇଥାନ୍ତି, ବିଶ୍ୱାସଘାତକତା କରିଥାନ୍ତି, ଯାହାଦ୍ୱାରା କି ଆପଣ ହାରିଯାଇପାରିବେ। ଏମିତି ବେଇମାନ ଲୋକ ଆପଣଙ୍କ ଘରେ ବି ଥାନ୍ତି, ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ବି ରହିଥାନ୍ତି। ଏମିତି ଲୋକଙ୍କ ଦ୍ୱାରା ସତର୍କ ରୁହନ୍ତୁ, ଚିହ୍ନିକି ରଖନ୍ତୁ। ଏହି ଇଲେକ୍ସନରେ ଆମକୁ ଶିକ୍ଷା ମିଳିଗଲା, ବିଜେଡ଼ି ପାର୍ଟିରେ ଯେମିତି ଧୋକା ଦେଇକରି ବିଜେପି ପାର୍ଟିକୁ ଡେଗିଛନ୍ତି ନେତାମାନେ, ଠିକ୍ ସେମିତି ଆମ ଘରେ ବି ଥାଇପାରନ୍ତି, ଆମ ଗାଁରେ ବି ଥାଇପାରନ୍ତି, ଆମ ସାଙ୍ଗସାଥିରେ ବି ଥାଇପାରନ୍ତି। ସେଥିପାଇଁ ଆପଣ ସତର୍କ ରୁହନ୍ତୁ, କାହାକୁ ବି ଅତି ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। ଏମିତି ବିପଦରେ ପଡ଼ିବାକୁ ପଡ଼ିପାରେ। ବିଜେଡ଼ି ପାର୍ଟିର ଯେମିତିକି ବିଧାନସଭା ପର୍ଯ୍ୟନ୍ତ ବହୁତ ଭଲ ଦେଖାଯାଉଥିଲା, କିନ୍ତୁ ଲୋକସଭା ଗଲାକୁ ବହୁତ କମିଗଲା ଏହି ନିଜ ଦଳର ନେତାମାନଙ୍କ ପାଇଁ। ଡେଗି ଯଦି ନ ଡେଗିଥାନ୍ତେ, ପୁରାପୁରି ଶଙ୍ଖ ଚିହ୍ନ ଜିତିଥାନ୍ତା। ଦେଖିବେ, ଏମାନଙ୍କୁ ବି ଦିନେ ପସ୍ତେଇବାକୁ ପଡ଼ିପାରେ। ସେଥିପାଇଁ ସତର୍କ ରହିବେ, କାହିଁକିନା ବେଇମାନ ଲୋକଙ୍କ ସହିତ ବେଇମାନ ହିଁ ଧୋକା ଦେଇଥାଏ। ଏହି ଇଲେକ୍ସନରେ ଆମକୁ ବହୁତ ବଡ଼ ଶିକ୍ଷା ମିଳିଛି। ଆପଣ ଶିଖି ନିଅନ୍ତୁ ଆଉ ସତର୍କ ରୁହନ୍ତୁ। ମୋଦି ସରକାର ବି ବହୁତ ଭଲ କାମ କରିଛନ୍ତି, କିନ୍ତୁ ମୋତେ ଆମମାନଙ୍କୁ ଲାଗୁଛି ଗୋଟେ କଥା ବି ବହୁତ ଅଖାଡ଼ୁଆ ରଖିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ଏବଂ ଅପରାଜିତା, ଧର୍ମେନ୍ଦ୍ର ପ୍ରଧାନ ଆଉ କେତେକ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ କରିଦେବା ଆଶା ଦେଇକରି ଏମାନେ ଠକିଛନ୍ତି। ଦେଖନ୍ତୁ, ଏମାନଙ୍କୁ ବି ଠକିବ, ଏମାନେ ବି ଧୋକା ବାଛିବେ। ଏହି ଧୋକା ଦେଇଥିବାରୁ, କଥାକେ ଉସୁରାଇଥିବାରୁ ଡେଗିଛନ୍ତି, ସେଥିପାଇଁ ବିଜେଡ଼ି କମିଗଲା। ଏମାନେ ବି ଧୋକା ଖାଇବେ, ଦେଖନ୍ତୁ। ସେଥିପାଇଁ ସତର୍କ ରୁହନ୍ତୁ, ଆପଣ ନିଶ୍ଚୟ ଧୋକା ଖାଇବେ। 2024ରେ ଶିକ୍ଷା ପାଆନ୍ତୁ। ଓକେ, ନମସ୍କାର। I miss you all India. Jay Jagannath.